ପାଣି ଆଣିକି ସହଣି ପୁରା କରିବ। କେତେ ପାଣି ଢାଳିବୁ? ଗୋଟେ ପାଣି 108 ବାର ଢାଳିବୁ। ଦିଅ, ମାନେ ଭଲ ନମ୍ବର ଯେମିତି ରଖିବ, ମାନେ 10 ବର୍ଷର ତପସ୍ୟା ନା ଶୁଖୁଆ ପୋଡ଼ାରେ ଯିବ, ବୁଝିପାରିଲେ?
ନା କି ସାଜି କିସ୍ ଦେ, କିସ୍ ଦେ, କିସ୍ ଦିଅନ୍ତି। ମାଲୋ, ଏମିତି ବି କିସ୍ ଦିଅନ୍ତି ନା ଲୋ? ଏ ଦୁନିଆରେ ବି ଏମିତି କିସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ, ତ ସେମିତି ଭଲ ଥାନ୍ତୁ। ଆଜି ଆମେ ଯାଉଛେ ଆମ ଗ୍ରାମ ଦେବତୀ ପାଖକୁ, ଯେହେତୁ ଲିଟିର ଆସନ୍ତା ମଙ୍ଗଳବାର ପରୀକ୍ଷା, ମାତ୍ର ଆଉ 8 ଦିନ ରହିଲା। ଆଉ ଲିଟି ପାଇଁ ଟିକେ ଆଶୀର୍ବାଦ ଆଣିବା ପାଇଁ ମାଆଙ୍କ ପାଖକୁ ଯାଉଛି। ଯେହେତୁ ମାଆଙ୍କ ପାଖକୁ ଯିଏ ଯାଇଛି ଆମର ଏଠି ଗ୍ରାମ ଦେବତୀ କତି, କେବେ ଖାଲି ହାତରେ ସେ ଫେରି ନାହାନ୍ତି। ତ ଚାଲନ୍ତୁ, ଲିଟିର ଆଜି ପରୀକ୍ଷା ପାଇଁ ତାର ଆଶୀର୍ବାଦ ପାଇଁ ମାଆଙ୍କ ପାଖକୁ ଆଜି ଯିବା, ଆଜି ପୂଜା ଲଗେଇବା, ଲିଟିର ମନସ୍କାମନା ପୂରଣ ହେବ ଆଉ ଲିଟି ଭଲ ମାର୍କ ରଖିବ ବୋଲି ଆଶା କରୁଛି। ମୋର ସବସ୍କ୍ରାଇବ୍ ଭାଇମାନଙ୍କୁ, ସବସ୍କ୍ରାଇବ୍ ଫ୍ୟାମିଲିମାନଙ୍କୁ ମୋର ବିନମ୍ର ଅନୁରୋଧ, ଲିଟିକୁ ୱାଇସ୍ କରନ୍ତୁ, ସେ ଭଲ ମାର୍କ ଯେମିତି ରଖୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କେମିତି କ'ଣ ହେଉଛି, ମନ୍ଦିର ପାଖରେ ପହଞ୍ଚିଲେ କଥା ହେବ। ଓକେ, ବର୍ତ୍ତମାନ ଦେଖନ୍ତୁ, ପାୟଲ ପୂଜା ଡଲା ନେଇକି ବାହାରି ଆସିଲା। ଲିଟି କାଡ଼ ଲିଟି ଆସୁନି କି? ଲିଟି ଆଜି ମାନେ ମାଆଙ୍କ ପ୍ରତି ଯାଉଛି ପୁରା ଭଲସେ, ପୁରା ମାଆକୁ ମାନେ ଜୁହାର ହବୁ, ମାନେ ତୋତେ ଆଶୀର୍ବାଦ ଦେବ, ତୋତେ ଭଲ ନମ୍ବର ମାର୍କ ରଖିବୁ, ହେଲା? ଠିକ୍ ଅଛି, ଗାଡ଼ି ଚଲେଇବୁନି। ବର୍ତ୍ତମାନ ଦେଖନ୍ତୁ, ଆଜି ମୁଁ ଏଇ ଗାଡ଼ିଟା ନେଇକି ଯାଉଛି, ଯେହେତୁ ମୋର ଏଇ ବୁଲେଟଟା ନା କ'ଣ କହିବି ଫ୍ରେଣ୍ଡସ୍, ପୁରା ଏଇଟା ଲିକ୍ ହେଇଯାଇଛି, 2 ଦିନ ହେଲା ଲିକ୍ ହେଇକି ପଡ଼ିଛି। ଆଉ ସେଥିପାଇଁ ଏଟା ମୁଁ ନେଉନାହିଁ, ଆଉ ଏଇ ଗାଡ଼ିଟା ନେଇକି ଯିବି। ଲିଟି, ଗାଡ଼ିଟା ଆଣ, ଗାଡ଼ିଟା ନେଇକି ଆସ, ଗଡ଼େଇ ଗଡ଼େଇ କ'ଣ ଯା, ଚାବି ଲାଗିଛି, ବସେଇକି ନେଇଯିବୁ ନା? ହଁ, ନା, ମୁଁ ବସି ମୋତେ ଡର ମାଡ଼ିବ, ମୁଁ କାହାରି ଗାଡ଼ିରେ ବସିବିନି। ବର୍ତ୍ତମାନ ଲିଟି ଗାଡ଼ି ନେଇକି ଆଇଲା, କିନ୍ତୁ ଗାଡ଼ି ମୁଁ ଚଲେଇବି, ତାକୁ ଚଲେଇବା ପାଇଁ ଦେବିନି, ହେଲା? ଓକେ, ତ ଚାଲନ୍ତୁ, ମନ୍ଦିର ପାଖରେ ଗଲେ କଥା ହେବା। ହଁ।
ହଁ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ତ ମାଙ୍କଡ଼ ଗୁଡ଼ା କେଭଳିଆ ବସିଛନ୍ତି ଦେଖନ୍ତୁ।
ଜଗିକି ରହିଛନ୍ତି ପୁରା।
ପୁରା ଜଗିକି ରହିଛନ୍ତି।
ଧରିବେ, ଦୌଡ଼ିବେ।
ଆଜି ଆମେ ଗୋଟେ ନୂଆ ରାସ୍ତାରେ ଯାଉଛୁ।
ମାମା, ତ ହାତ ନାହିଁ।
ହାତ ନାହିଁ।
ନା।
ବର୍ତ୍ତମାନ ଦେଖନ୍ତୁ, ଲିଟି ଗଲା ପାଣି ଆଣିବା ପାଇଁ ଆମ ନଦୀକି। ଏଟା ହେଉଛି ବୁଢ଼ା ବଳଙ୍ଗ ନଦୀ। ତ ଫାଇନାଲି ଏଟା ଦେଖନ୍ତୁ, ଆମେ ଏପଟ ହେଉଛୁ, ସେପଟ ହେଉଛି ଆଉ ଗୋଟେ ସାଇଡ଼୍। ନଦୀର ଦୃଶ୍ୟଟା ଦେଖନ୍ତୁ, ମାନେ ମା ଏଇଠି ହିଁ ବସିଛନ୍ତି ଆମ ଗ୍ରାମ ଦେବତୀ। ଆଉ ଏପଟେ ହେଉଛି ଆମର ଗ୍ରାମ ଦେବତୀ। ମାନେ ଏଠି ଦେଖନ୍ତୁ, ବାଜା ଫାଜା ସବୁ ବାଜିଲାଣି। ଏଇଟା ହେଉଛି ପାହାଚଟା। ଲିଟି ବର୍ତ୍ତମାନ ପାଣି ଆଣିକି ସହଣି ପୁରା କରିବ। କେତେ ପାଣି ଢାଳିବୁ? ଗୋଟେ ପାଣି 108 ବାର ଢାଳିବୁ। ଲିଟି, 108 ପାଣି ଢାଳିବୁ। ହଉ, ତ ଚାଲନ୍ତୁ, ବର୍ତ୍ତମାନ ପାଣି ଢାଳିକି ପୂଜା କରିକି ଆମେ ଘରକୁ ଯିବା, ନାଇଁ ଲିଟି? ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିକି ପାଣି ନେଇକି ପହଞ୍ଚିଗଲା ଆମର ମହାଦେବଙ୍କ ପାଖରେ। ଆଉ ଏଠି ପାଣି ଢାଳିବ। ଆରପଟେ ଅଛନ୍ତି ମା ପାଟୁଳି ମଙ୍ଗଳା। ଲିଟି ଚାହୁଁନି କାହିଁକି? ଦେଖିଛୁ କେତେ ସବୁ ଠାକୁର ଆମର ବଇଛନ୍ତି। ମାନେ ଏ ବିଗତ 70-80 ବର୍ଷ ଆଗରୁ ମାନେ ଏ ମନ୍ଦିର ପ୍ରତିଷ୍ଠା ମାନେ ଆରମ୍ଭ ହେଇଥିଲା। ଆଉ ଲିଟିର ଆଜି ମନସ୍କାମନା ପୂରଣ ହେବ ତ? ହେଁ ଲିଟି, ଠାକୁର କ'ଣ ମାଗିବୁ କଣ? ପରୀକ୍ଷାରେ ଭଲ ଇଏ ହେବ ତ? ଭିତରେ ଦେଖନ୍ତୁ, ମହାଦେବ ଅଛି। ମା କେଡ଼େ ହେଲା, ହଜିଗଲା କି? ହେଁ, ଠିକ୍ ଅଛି। ଏଠି ଆମେ ଲିଟି ବର୍ତ୍ତମାନ ପାଣି ଢାଳିବ, ଢାଳିକି ଆମେ ମାଆଙ୍କ ପାଖକୁ ଯିବା। ଆରପଟେ ଅଛି ଆମର ମାଆଙ୍କ ମନ୍ଦିର। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଘର ମାନେ ପୂଜା କରିକି ସାରିଦେଲୁ, ମହାଦେବ ମନ୍ଦିର ଆଉ ମଙ୍ଗଳା ମନ୍ଦିର। ଆଉ ଏଠି ଏତେ ଲୋକ, ମାନେ ଏତେ ଭିଡ଼, ମାନେ ସବୁ ଚିହ୍ନା ପରିଚୟ ଲୋକ ନା, ସେଥିପାଇଁ ଆମେ କ୍ୟାମେରା କିଛି କରିପାରିଲୁ। ଆଉ ଲିଟିର ସ୍କୁଲ ପିଲା ବହୁତ ଆସିଥିଲେ। ଲିଟି ଆଉ କ୍ୟାମେରାକୁ ଯାଉନି, କହୁଛି ବାପା ସେଠି କ୍ୟାମେରା ଅନ୍ କରିବେନି, ମୋତେ ଲାଜ ମାରୁଛି। ଆଉ ସେଥିପାଇଁ ଆମେ କିଛି କଲୁନି। ଏଇଟା ହେଉଛି ମହାଦେବ ମନ୍ଦିର। ସେପଟେ ମାଆଙ୍କ ମନ୍ଦିର ଆଗରୁ ଦେଖେଇଥିଲି ଭିଡ଼ିଓର। ଆଉ ଲିଟିର ମନସ୍କାମନା ଆଜି ପୂରଣ ହେଲା। ଆଉ ଖାଲି ଟିକେ ନନାକୁ ଦେଖା କରି ପୂଜା କରାହେଲା, ମନସ୍କାମନା ପୁରା ହେବ।
ପୂଜା କରାହେଲା।
ଆଉ ପରୀକ୍ଷା ମନ ଦେଇକି ପଢ଼ିବି। ଆଉ ଟିକେ ତାପରେ ନନା ସହିତ ଟିକେ ଦେଖା କରିକି ପଳେଇବା। ଦେଖନ୍ତୁ, ନନାଙ୍କ ସହିତ ବର୍ତ୍ତମାନ ଦେଖା ହଉଛି। ସେଟା କାହିଁ କାଢୁଛ ଏବେ ତାକୁ? ମାନେ ସିଏ ତ ଭଲ ପାଠ ପଢ଼େ, ତାକୁ ଟିକେ ଆଶୀର୍ବାଦ ଦିଅ, ମାନେ ଭଲ ନମ୍ବର ଯେମିତି ରଖିବ। ମାନେ 10 ବର୍ଷର ତପସ୍ୟା ନା ଶୁଖୁଆ ପୋଡ଼ାରେ ଯିବ, ବୁଝିପାରିଲେନି?
କହ 10 ବର୍ଷର।
10 ବର୍ଷର ତପସ୍ୟା ନହେଲେ ଶୁଖୁଆ ପୋଡ଼ାରେ ଯିବ। ନା।
ମୁଁ କହୁଛି ଭଲ ଭଲ ପରୀକ୍ଷା ଦେଇ ପାସ୍ କର ଝିଅ ଛୁଆ।
ଏ ଖାତା ନ ଲେଖିଲେ କେରକ ପାସ୍ କରିବେ? ଖାତା ଲେଖିବା ଦରକାର ନା।
ମା କିଛି ଲେଖିଦେବେ।
ବାସ୍, ନିଜେ କର୍ମ କର, ଫଳ ଅଟୋମେଟିକ୍ ମିଳିବ।
ମିଳିବ।
ବାସ୍, ସେଟା ସେ ଜାଣିଛି ତ। ହଉ।
ଖାଲି ମୋଟରସାଇକେଲ ଚଲେଇବ, 100 100 100 100 ଚଲେଇବ ମୋଟରସାଇକେଲ।
ଏବେ ମଙ୍ଗଳା ପାଖରୁ ପଳେଇ ଆସିଲା ପରେ ଆମର ଏବେ ଭୋଗ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଲିଟି, ଏଠି ନେଇଯା, ଭୋଗ ଗୁଡ଼ା ବାଣ୍ଟି ଦିଆ, ସେଠିକି ଧାଇଛି ଆଗେ।
ଯେତେ ଭୋଗ ବାଣ୍ଟିବୁ ସେତେ ନମ୍ବର ରହିବ, ବୁଝିପାରିଲ?
ମାନେ ଜଣେ ଜଣେ ସେ ମନ୍ଦିର ପାଖରୁ
ଯେତେ ଘର ବାଣ୍ଟିବୁ ସେତେ ନମ୍ବର।
ହଁ।
ଏଠି ଧରୁଛୁ ସାଇ ବାଣୀ କରୁ।
ବାଛି ବାଛି 500 ଜଣଙ୍କୁ ବାଛିଦେ ଏଇ ବାଟିରେ।
500 ନମ୍ବର ରହିବ ନାଇଁ କି? 500 ଜଣ କରିଦେବ, 500 ନମ୍ବର ରହିବ ଲିଟିର।
ତାହେଲେ 500 ଘର ବାଣ୍ଟି ଦିଆଯା, 500 ନମ୍ବର ରହିଯିବ ଯା।
500 ଘର ନୁହେଁ, 500 ଲୋକଙ୍କୁ ବାଛି ବାଛି 500ଟା ହବ ନା ସେଗୁଡ଼ା।
ଆଉ ତାହେଲେ ତୁମେ ଜାନେ ଆହୁରି ଫଳମୂଳ ଆଣ, 500 ଘର ବଣ୍ଟା ହବ।
ଏଇ ଗୋଟେ ଘରର ଲୋକ ସଂଖ୍ୟା ମାନେ ଯଦି 10 ଥିବେ, ତାହେଲେ 50 ଘର ବାଣ୍ଟିବ ଯଦି 500 ହବ।
ସାର୍, ଘର ପିଛା ଦେଖିକି ବାଣ୍ଟିତେ ହବ, 10 ଜଣ ଘର ଯାହାର। ତମେ ଖାଲି ମଙ୍ଗଳା ପାଖରୁ ଆସିଲ କି ନାହିଁ, ମାନେ ଭୋକର ତମ ଜ୍ଞାନ ଛାଡି ଯାଇଥିଲା।
12ଟା ଦାନ୍ତ ଘଷିକି ପଳେଇଥିଲା ଭୋକ।
ଆଉ ଦାନ୍ତ ଘଷି ଯାଆନ୍ତିନି, ଆଉ ଠାକୁର ପାଖକୁ ଆଉ କିଛି ଖାଇକି ଯାଆନ୍ତି କି? ଆଁ? ଦୁନିଆରେ ଯେତିକି ଭୋକ ତମରି। ଆକା ଚାକା ଡାକି ଦେଇଗଲା ପୁରା, ଶୀଘ୍ର କାଢିକି ମତେ ଆଉ ଖାଇଦେବେ, ମୁଁ ଆଗେ ଖାଇକି ବଞ୍ଚିଯାଏ, ତାପରେ ଯିଏ ଯାଉଛ ହୁଅ।
ଏଇ ନରେଡି ଏଇ
ଯା ହସୁଛୁ। ଭାଇ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ମଙ୍ଗଳା ପାଖରୁ ପୂଜା ସାରିକି ଆମେ ଏଠି ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଲିଟି ଆସିକି ପହଞ୍ଚିଗଲା। ମାନେ ଭୋଗ ଫୋଗ ସବୁ ବାଣ୍ଟି ବୁଣ୍ଟା ସାରିକି ବର୍ତ୍ତମାନ ଆସି ମୁଁ ଖାଇ ଖୁଆ ସାରିକି ଶୋଇବା ପାଇଁ ପଳେଇ ଆସିଛି। ଆଉ ଆପଣମାନେ ଜାଣିଥିବେ ତ ପରୀକ୍ଷା ଆସିଲେ କେଉଁ ଭଳିଆ ମାନେ ହାର୍ଟଟା ହୁଏ। ନିଦ ତ ଆସେ, ମାନେ ଚିନ୍ତା ନିଦ ଗୋଟେ ପଳେଇ ଆସେ, ଆଉ ହାର୍ଟଟା ପୁରା କେଭଳିଆ ହୁଏ ଯେମିତି ସେଟା ମୁଁ ପରୀକ୍ଷା ଦେଉଛି। ଲିଟିର ଆକ୍ଚୁଆଲି ମାନେ ଟିକେ ବି ଚିନ୍ତା ନାହିଁ ପରୀକ୍ଷା କଥା। ମାନେ ମୋର ଯେତିକି ଚିନ୍ତା ଅଛି, ଲିଟିର ହିଁ ଚିନ୍ତା ନାହିଁ, କାହିଁକିନା ଆସନ୍ତା ମଙ୍ଗଳବାର ପୁରା ଦେଖା ମାନେ ପରୀକ୍ଷା ନା, ଆସନ୍ତା ମଙ୍ଗଳବାର ମାନେ 8 ଦିନ ରହିଲା ପରୀକ୍ଷା। ଲିଟିର କ'ଣ ଚିନ୍ତା ଅଛି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ସିନ୍ଦୁର ଖାଲି ମାନେ ଠାକୁରକୁ ଡାକିଦେଲେ କ'ଣ ହେବ ଭାଇ? ପାଠ ପଢ଼ିବା ଦରକାର। କର୍ମ ହିଁ ଫଳ। ଯିଏ କର୍ମ କରିବନି, କର୍ମ ହିଁ ଫଳ, କର୍ମ ହିଁ ଭଗବାନ, କର୍ମ ହିଁ ସବୁ କିଛି। ଯିଏ କର୍ମ ନ କରିବ ତ ଠାକୁର ପାଖରେ ଯଦି ମାନେ ମୁଣ୍ଡ ପିଟି କାନ୍ଦିଦେଲେ ବି
କିଛି ହବ ନାହିଁ।
କିଛି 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 ନାହିଁ, କିଛି ମିଳିବନି ହେଲା। ଠିକ୍ ଅଛି ଫ୍ରେଣ୍ଡ, ଯେଉଁମାନେ ପରୀକ୍ଷା ଦେଉଛନ୍ତି ମନ ଦେଇକି ପାଠ ପଢ଼, ଆଉ କମ୍ ଦିନ ରହିଲା। ଆଉ ଲିଟି ଭିଡ଼ିଓରେ ଆକ୍ଚୁଆଲି ଆସିନି। ଆଜି ଠାକୁର କତିକି ପଳେଇଥିଲୁ, ମାତ୍ର ଗୋଟେ ଘଣ୍ଟା ସମୟ ନେଇକି ଯାଇଥିଲୁ, ଆଉ ସଙ୍ଗେ ସଙ୍ଗେ ଆସିକି ଭାତ ଭାତ ଖାଇକି ବର୍ତ୍ତମାନ ମାନେ ଲିଟି ରେଷ୍ଟ ନେବ, ନେଲା ପରେ ଟିକେ ଟ୍ୟୁସନ୍ ପଳେଇବ। ଆଉ ପରୀକ୍ଷା ପାଇଁ ପୁରା ଜୋରସୋର ପ୍ରସ୍ତୁତ ରହିଛି। ଆଉ ଥରେ ମୁଁ କହିବି, ମୋର ସବସ୍କ୍ରାଇବ୍ ଫ୍ୟାମିଲି ମାନେ ଲିଟିକି ଟିକେ ୱାଇସ୍ କରନ୍ତୁ, ଟିକେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଭଲ ମାର୍କ ରଖିକି ପୁରା ଉତ୍ତୀର୍ଣ୍ଣ ହେବ। ସେମିତି ତ ଜେନେରାଲି ସମସ୍ତେ ମାର୍କ ରଖି ପାସ୍ କରିଯିବେ, କିନ୍ତୁ ସେତିକି ପରସେଣ୍ଟେଜ୍ ମାର୍କ ହିଁ ଦରକାର। ତ ସେଇ ମାର୍କଟା କେମିତି ଆସିବ କ'ଣ କ'ଣ ନାହିଁ, ତ ସେଟା ଲିଟି ଉପରେ ଡିପେଣ୍ଡ କରେ। ଆମେ କିଛି କହିପାରିବାନି, ଆମେ କହିବା, ସିଏ ଖାଲି କରିବ। ମୁଁ ତା ପରୀକ୍ଷା ଦେବିନି ନା, ପରୀକ୍ଷା ତ ସିଏ ଦେବ ନା କ'ଣ? ତା ମା ପଟେ ବସିଛି ଦେଖନ୍ତୁ, କିଛି କହୁନାହିଁ। ପିଠି କୁଣ୍ଡଉଛୁ, ମାଡ଼ ଖାଇ ବୋଲି କୁଣ୍ଡଉଛୁ। ଠିକ୍ ଅଛି, ତ ବର୍ତ୍ତମାନ ମୋ ଲିଟି ଶୋଇପଡ଼େ, ଗଲାବେଳେ ଟ୍ୟୁସନ୍ ଯିବ। ଆଉ ଆଜିର ବ୍ଲଗ୍ କ'ଣ କ'ଣ ହେଉଛି କ'ଣ ନାହିଁ ତ ଆପଣଙ୍କୁ ସେୟାର କରିବି। ଆଉ ପରୀକ୍ଷା ଦିନକୁ ହିଁ ଅପେକ୍ଷା ରହିଲା। ଓକେ।
ଦେଖନ୍ତୁ, ଏବେ ବାଜିଲାଣି 4ଟା, ଆଉ ଲିଟି ଏବେ ଆସିଯାଇଛି ଇଂଲିଶ ଟ୍ୟୁସନ୍ରୁ, ଏବେ ଯିବ ସାଂସ୍କ୍ରିଟ ଟ୍ୟୁସନ୍। ଆଉ ହେଇ ଏ ସମସ୍ତେ ଛିଡ଼ା ହେଇଛି ଆମେ, କାହିଁକି ନା ତାକୁ ଟିକେ ବୁଝେଉଛୁ ଯେ କେମିତି ତୁ ପରୀକ୍ଷାର କେମିତି ଡରିବୁନି, କେମିତି ପଶିବୁ, ତା ବିଷୟରେ ଟିକେ ଆମେ ଆଲୋଚନା କରୁଥିଲୁ। ଦେଖନ୍ତୁ ଲିଟି କେମିତି ଅନଉଛୁ। କିନ୍ତୁ ଯେହେତୁ 4ଟା ବାଜିଲାଣି, ତ ଆମ ଘରେ ଦେଖନ୍ତୁ, ଯେତେ ଶୀଘ୍ର 4ଟା ବାଜିବ ଆମ ଘରେ ସେତେ ଶୀଘ୍ର କାମ ଆରମ୍ଭ ହେଇଯିବ। ଦେଖନ୍ତୁ ନା, ମୋ ବଡ଼ ଯା କିନ୍ତୁ ସୁପର ଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଏ ହେଉଛନ୍ତି ସୁପର ଫାଷ୍ଟ ଏକ୍ସପ୍ରେସ୍।
ଏ ଖାଲି ଗେଣ୍ଡୁ ବକରା ଆଣି ଖାଇବ ଚିନ୍ତା କରୁଛ। ଲିପି କହୁଛୁ ରାଗୁଛ।
ହଁ, ଟ୍ୟୁସନ୍ କେତେବେଳେ ଅଛି? 4:30ରେ ଅଛି। 4ଟା କେତେବେଳେ? 4ଟା 10 ହେଲାଣି।
4ଟା 10 ଦେଖ।
ହେଇନାହିଁ ନା?
4ଟା 10, 4:30 ହେଇକି ପାରିଲାଣି।
ଦେଖି, ଇଂଲିଶର ପରୀକ୍ଷା ହେଲା, ଆଉ ଖାତା ଦେଖା ହେଇନି, ଆଉ ଦେଖୁନି ଟିକେ ସବୁ ତ। ହଁ, କିଛି ତ ନାନି। ଠାକୁରଙ୍କୁ ଆଜି କିସ ମାଗିଲୁ?
ହେ ଭଗବାନ, ମତେ 500 ମାର୍କ ରଖିକି ଯେମିତି ପାସ୍ କରାଅ।
ହାଁ? କିସ ମାଗିଲା?
500 ମାର୍କ ରଖିକି ମତେ ପାସ୍ କରାଅ।
କହୁନୁ, କିସ ମାଗିଲୁ ଠାକୁରଙ୍କୁ, କିସ ମାଗିଲୁ?
ମୋ ବାପାଙ୍କର ମୋ ବାପାଙ୍କର ମୁଣ୍ଡ ଯେମିତି ପୁରା ଗର୍ବରେ ଉଞ୍ଚା ହେଇଯିବ, ଏମିତି ଯେମିତି ବେକଟା ପୁରା ଲମ୍ବା ହେଇଯିବ।
ମାଙ୍କୁ କିସ ମାଗିଲୁ? ଠାକୁରଙ୍କୁ ମାଗିଛୁ ତ ଯେମିତି ମତେ ପାଠ ଟିକେ ମନେ ରଖ, ମୋ ବୁଦ୍ଧି ଏଇ ଛୋଟିଆ ମୁଣ୍ଡରେ ମୋର ବଡ଼ ବୁଦ୍ଧି ଦିଅ, ଏରକମ କହିଛୁ ନା?
ଶୁଣୁ, ମୁଣ୍ଡରେ ବୁଦ୍ଧି ଅଛି, ହେଇ, ମୁଣ୍ଡରେ ବୁଦ୍ଧି ଅଛି, ମନେ ବି ରହିବ।
ତୋର ବଡ଼ ମୁଣ୍ଡ, ହଉ, ସେଇ ହଁ।
ହେନେ କିସ ହେଲା, ଟିକେ ଖାଲି ଟିକେ ମୋବାଇଲରେ ଟିକେ ଟିକେ ଆସେ, ଟିକେ ଖାଲି ଆଖିରେ ପକେଇ ଦେଇ ଖାଲି ଟିଭି
ଟିକେ ଆଖିରେ
ଖାଲି ଖେଳି ଦେଇ ଆସେ।
ହଁ, ହେଲା।
ପାଠ ତ ପଢିବି ଆଉ।
ତ ଏଇ ବଡ଼ ମୁଣ୍ଡରେ ବଡ଼ ବୁଦ୍ଧି ମାଗିଛୁ ନା? ମାଗିଛୁ? ଦେଲେ ଦେଲେ ନା? ଏଇ ଦେଲେ ଦେଲେ, କେତେ ବଟା ଦେଲେ?
ଦେଇନି, ଦେବେ ସେ କହିଲେ ପରୀକ୍ଷା ଦିନ ମୁଁ ଦେଇଦେବି। ଶୋଇଛନ୍ତି।
ପରୀକ୍ଷା ଦିନ ଶୋଇଥିବୁ ଦେଇ ଆସିବି।
ପରୀକ୍ଷା ଦିନ ବି ତ ଶୋଇବୁ ନା?
ହଁ।
ପରୀକ୍ଷା ପୂର୍ବ ଦିନ ରାତିରେ ଶୋଇଥିମି, ସେ କହିଲେ ସେତେବେଳେ ଯାଇ ଦେଇ ଆସିବି।
କିସ ଦେବେ?
ଆଉ ଦେନେ ମୁଁ ଆଉ ସେତେ ଯଦି ପୁରା ଏତେ ବଟା ହେଇଯିବ ମୁଣ୍ଡଟା, ଭିତରେ କିଛି ନଥିବ, ତାପରେ କିସ କରିବୁ? ଫଟା ଯିବ ମାଠିଆ।
ନା ଯେ କିସ ଦେବେ?
ବୁଦ୍ଧି।
ବୁଦ୍ଧି କେତେ ବଟା?
ମୁଣ୍ଡ ଅନୁସାରେ।
ମୁଣ୍ଡ ଅନୁସାରେ ବୁଦ୍ଧି। ତୋର ତ ଏଡ଼େ ବଡ଼ ମୁଣ୍ଡ ଆଉ ସେତେ ବଡ଼ ବୁଦ୍ଧି ଆଉ। ହେଲା। ହଉ, ନେଇକି ଯା ଟ୍ୟୁସନ୍ ବାହାର। ଆଜି ହଉଛି କିସ୍ ଡେ ନା କିସ ଆଜି?
କିସ୍ ଦେ।
କିସ୍ ଦେ, କିସ୍ ଦିଅନ୍ତି।
ମାଲୋ, ଏମିତି ବି କିସ୍ ଦିଅନ୍ତି ନା ଲୋ? ଏ ଦୁନିଆରେ ବି ଏମିତି କିସ୍ ଦବାର ମୁଁ ଦେଖି ନାହିଁ।
ନଉନି, ମୁଁ ଦଉଛି, ସେ ନଉନି।
ଆଉ ତମେ ହାଲକେଇକି ଦେବ, ଗାଲରେ ଦଉଛ, ସାର୍କୁ ଦଉଛ, ତମେ ଜାକି ମାଡ଼ିକି ଦବ ନା? ଆମ ଭାଇ ବି ଦେଇଥିବେନି, ତୁମେ ଏତେ ସୁନ୍ଦର ଦେଲ।
ଦେଇଛି।
ଯାଉ ତ କିସ୍ ଦେ।
ବାହା ହେଇଗଲେ ନା ଆମର ଟେଡି ଡେ ଅଛି ନା ଭ୍ୟାଲେଣ୍ଟାଇନ ଡେ ଅଛି ନା ଢିଙ୍କା ଡେ ଅଛି ନା ଛତୁ ଡେ ଅଛି, କିଛି ଡେ ନାହିଁ।
ଶୋଇବା ଡେ, ଖାଇବା ଡେ।
ଖାଇବା ଡେ ନା ଶୋଇବା ଡେ ନା। ଆମର ଖାଲି ଗୋଟେ କାମ ଅଛି, ସେ କିସ କୁହନି?
କିସ?
ପାଣି ଦେ, ରେଜେଇ ଧୁ, କମଳ ଧୁ, ଖାଇତେ ଦେ, ପାଣି ଦେ, ଏଇଗୁଡ଼ା ଆମର ସବୁ ଡେ ଅଛି ଆମର। କିନ୍ତୁ ସେ ଭ୍ୟାଲେଣ୍ଟାଇନ ଡେ ଅଛି ନା ଡେ ଅଛି ନା ହଗ ଡେ ଅଛି ନା
ରୋଜ ଡେ ଅଛି? କିସ୍ ଡେ ଅଛି?
ରାତି ପାଇଲେ ପରା କହୁଛୁ, ପାଣି ଦେ, ଗ୍ଲାସ ଦେ, ଖାଇତେ ଦେ, କମଳ ଧୁ, ରେଜେଇ ଧୁ, ଛୁଆ।
ଛୁଆ କାକା, ଆମର ତ ଏଇ ଡେ ଗୁଡ଼ା
ଆମର ଏଇ ଡେ ଅଛି, ସେଥିପାଇଁ ଆମେ ଯାହା ଯେତିକି ଅଛେ କିସ୍ ଡେ, କିସ୍ ଡେ ମାନିଦେବା।
ଯେତେବେଳେ ଯାହା ଟିକେ ପାରିଲେ ମନେଇ ଦେଲେ ଆଉ ନା।
ଯେତେ ଯାହା ଡେ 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 କି
ତୋ ମା କାକୁ ଚୁମ ଦିଆ ତ ଦେଖିଥାନ୍ତୁ, କିସ୍ ଡେ ପାଳୁଥିଲେ ତୋ ମା।
ଆଜି କିସ୍ ଡେ କି?
ଏ ହେ, ଛୁଆଟାକୁ ଜାଣିନାହିଁ ର, ଆଜି ପରା କିସ୍ ଡେ।
ଆଜି ଭ୍ୟାଲେଣ୍ଟାଇନ ଡେ, କାଲିକି ହବ।
କାଲିକି, ହଁ।
କାଲି ସକାଳୁ ସମସ୍ତେ ଗାଧି ଫାଧି ପୁରା ରେଡି ହେଇ ପଡିବ। ସକାଳୁ ଦେଇ ତାପରେ ଭ୍ୟାଲେଣ୍ଟାଇନ ଡେ ପାଳନ କରିବା।
ହଁ, ବାସ୍। ନା, ହଁ, ଭ୍ୟାଲେଣ୍ଟାଇନ ଡେ ପାଳନ କରିବା ମାନେ ଗୋଟେ ଗୋଟେ ନୂଆ ଶାଢୀ ସାନ ଯା ମାନଙ୍କୁ ଦବା କଥା, ବଡ ମାନଙ୍କୁ ଦବନି, ସାନ ସାନ ଆଉ ଦି ଜଣ।
ଅଛି, ସମସ୍ତ ପିନ୍ଧି ଦେଇକି ମୁଁ କାଢି ରଖିଦେବି।
ହଁ, ସେଟା ବି ଚଳିବ।
ମାନ ଗୋଟେ ପଛରେ ମାନ ଗୋଟେ।
ହେଇଗଲା, ହାତଟାକୁ ମେଲେଇ ଦେଇଛି, ଦେଖି ତଳ ଆଡେ ନଇକି ଧୀରେ ରହି କହିତେ ନାଗି ହେଇଛୁ। ମୁଁ କହୁଛି ଏତେ ସ୍ପିଡ କହୁଛୁ, ସେ କିସ ଦେଖିଲା? ଚୁର ଶିଖିବ ତା ପାଖରୁ।
ଦେଖି ଶୁଣ, ମୁଁ କପି କରିକି ପାଠ କଥା କୁହେନି, ପାଠ କୁହେନି, ପାଠ ଲେଖେନି।
ପଢିଦେ ତାହେଲେ, ଆଉ ଟିକେ ଯଦି ଖାତାଟା ମେଲି ଜୋର ପଢିଦେ।
ମିଶ୍ରଜାତି ସର୍ତ୍ତାବଳୀ ଅନୁଯାୟୀ ଦେଶୀୟ ରାଜାମାନଙ୍କ ଶାସନ କ୍ଷମତା ସମ୍ପୂର୍ଣ୍ଣ ଭାରତ ସରକାରଙ୍କୁ ହସ୍ତଗତ କଲେ।
ବହି ପଢିଲେ ଖାତା ପଢିଲେ ସ୍ପିଡ ପଢି ପାରିବନି।
ରାଜ୍ୟ ହରାଇଥିବା ଦେଶୀୟ ରାଜାମାନଙ୍କୁ ବାର୍ଷିକ ପେନସନ ବା ହାତ ପାଣ୍ଠି ଦିଆଯାଉଥିଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି ରାଜପ୍ରସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରଖାଯାଉଥିଲା।
ଥାଉ, ଥାଉ, ଏତେ ତମେ ଏତେ ପାଠ ପଢିଲଣି। ଯା ଯା ଯା, ଟ୍ୟୁସନ ବାପା ନଇ ଆସିଲେ।
ବାପୁ ନେଇ ଅଛନ୍ତି, ସେ କହିଲେ ତାଙ୍କ ସେଇଠି ତାଙ୍କ ସେଠି ପଢ଼ିତେ ଯାଆନ୍ତି ନା, ତାଙ୍କର ଖିଆ ଦିଆ ହବ ନା? ମୁଁ କହିଲି ପନିର ହବ ନା? କହିଲେ ହଁ। ମୁଁ କହିଲେ ମୁଁ ଟିଫିନ ଦେବି, ନେଇ ଆସିବ। କହିଲେ ଟିଫିନ ଢମା ଦେବୁ, ନେଇ ଆସିବି।
ସେଠି ବି ଖାଇବା କଥା କହିଥିଲୁ। ମାନେ ବାପୁନ ତାଙ୍କ ଟ୍ୟୁସନ ସାର୍ ଯେ, ସିଏ ବି ତାଙ୍କର ମେସ୍ରୁ ତାଙ୍କ ଯିଏ ପଢ଼ନ୍ତି ସେଠି ତାର ଖିଆ ଦିଆ ହବ। ଇଏ କହିଛି ପନିର ହବ ନା, ଆଉ ଆମ ନାଗି ତାର ନେଇ ଆସିବ।
ସରସ୍ୱତୀ ପୂଜା।
ତୁ ଛାଡ଼ିଲୁ ନା, ସମସ୍ତଙ୍କୁ କହିଦେଲୁ ନା ଖାଇବା ନେଇ ଆସ, କାହାର କିଛି ଛାଡ଼ିଲାନି। ଖାଇବା ପାଇଁ ନା ଜୀବନ ଦେଇଦବ ସିଏ।
ଆମ ସାର୍ କହିଛନ୍ତି ଖାଇବା କଥା ନାଜ କରନ୍ତିନି।
ତମ ସାର୍ କହୁଛନ୍ତି ଖାଇବା କଥା ନାଜ କରନ୍ତିନି।
ସାର୍ କହିଲେ ସାର୍ କଥା ମାନୁଛ
ଛୁଆ ଭିକ ଝିଅ ଏରକମ ଗୋଟେ ମାଗି ଖାଇବ, ଭିକ ନାଜ ତ ସେତେବେଳେ ମାରିବନି। ଚାଉମିନ ଦୋକାନ ପଳେଇବ ହେଲା, ଟିକେ ହବୁ କନା ହା ହା ନା ହବୁ।
କେରକ? ପଛକୁ ଯା, ପଛକୁ ଯା। କେରକ ହାଁ ହାଁ କେରକ ହଉଥିଲ? କେରକ ହାଁ ହାଁ ହବ କହୁନ କେରକ?
କଟକଟି କରିଦେ, ସେ ଓଡ଼ିଆରେ କରିଲେ ମା।
ବା 3 ବର୍ଷ ଚାଲିଯିବ ତ ପାଠ କିସ ହବ?
ଆଉ ସବୁ ଯା ଯା ସ୍କୁଲ ଯା। ତ ଆଜିର ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ।
ଆମେ ନୂଆ ଅଛେ।
ତାହେଲେ ଗୋଟେ ସେୟାର କରିଦେବ, ଗୋଟେ ଲାଇକ୍ କରିଦେବ, ଗୋଟେ କମେଣ୍ଟ କରିଦେବ। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ନମସ୍କାର।
ଏଇ ପଟା।